ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ କପିଳାଭଟା ଗ୍ରାମ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ନେଇ ଆଜି ଅପରାହ୍ନରେ ବଲାଙ୍ଗୀର ସାମ୍ବାଦିକ ଭବନରେ କିଛି ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କପିଳାଭଟା ଗ୍ରାମର କମଳ କୁମାର ଛତ୍ରିଆ, ଗୋପୀନାଥ ବିଶି, ଡମରୁ ହଂସ, ଅଶୋକ ବିଶି, ବିଭୀଷଣ ହଂସ, ସଞ୍ଜୟ ହଂସ, ସୁବାସ ବେହେରା ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ବାଢ଼ିଛନ୍ତି। ଆଜି ଏ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିବା ସେମାନେ କହିଛନ୍ତି। ଅଭିଯୋଗ ଅନୁସାରେ କପିଳାଭଟା ଗ୍ରାମ ପଞ୍ଚାୟତରେ ମନରେଗା କାମରେ ଦୁର୍ନୀତି ହୋଇଥିବା ବେଳେ 5T school ନିର୍ମାଣ କାମ, ଆବାସ ବଣ୍ଟନ ଯୋଜନା ଆଦି ସମସ୍ତ ଉନ୍ନତିମୂଳକ ସରକାରୀ କାମରେ ନାହିଁ ନଥିବା ଦୁର୍ନୀତି ହେଉଛି। ଏ ସମ୍ପର୍କରେ ବିଡିଓ ତଥା ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିବା ସତ୍ତ୍ୱେ ଏଥିପ୍ରତି ଦୃଷ୍ଟି ଦିଆଯାଇନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏଣୁ ଆଜି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ସେମାନେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି କପିଳାଭଟା ଗ୍ରାମ ପଞ୍ଚାୟତରେ ଲାଗି ରହିଥିବା ଦୁର୍ନୀତି ଉପରେ ଅଭିଯୋଗ କରିଛନ୍ତି।
ମୁଁ ସାର୍ କମଲ କୁମାର ଛତ୍ରିଆ, କପିଲାଭଟା ଗ୍ରାମ, ବଙ୍ଗୋମୁଣ୍ଡା ବ୍ଲକ। ମୋଟାମୋଟି ସାର୍ ଦେଖୁନ୍, ଆମର କପିଲାଭଟା ଗ୍ରାମ ପଞ୍ଚାୟତରେ ଯୋଉ ଏନ୍ଆରଜିଏସ୍ ରେ ଉନ୍ନତିମୂଳକ କାମରେ ଦୁର୍ନୀତି ହଉଛି, 5T ସ୍କୁଲରେ କନଷ୍ଟ୍ରକ୍ସନରେ ଦୁର୍ନୀତି ହଉଛି, ଆବାସ ଯୋଜନାରେ ଯୋଉ ପ୍ରକାର ଦୁର୍ନୀତି ହଉଛି, ଏ ବିଷୟରେ ଆମେ ବିଡିଓ ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ବାରମ୍ବାର ଅବଗତ କରେଇଛୁ, ହେଲେ କୌଣସି ପ୍ରକାର ଆକ୍ସନ ନାଇଁ ଆଜି ପର୍ଯ୍ୟନ୍ତ କୌଣସି ନ ଆକ୍ସନ ନେବାରୁ ଆମେ ଏଇଟା ମିଡିଆ କନଫରେନ୍ସ କରିଛୁ। ମିଡିଆ ମାର୍ଫତରେ କମ ସେ କମ ରାଜ୍ୟ ସରକାର, କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆମର ଏଇ ଖବରଟା ପହଞ୍ଚିବା ବୋଲି ଆମକୁ ଆଶା ଅଛି। ଏଇନା ସାର୍ ଆମର ପଞ୍ଚାୟତର ପୂର୍ବତନ ଜିଆରଏସ୍ ପୃଥ୍ୱୀରାଜ ବାଗ, ବର୍ତ୍ତମାନ ଜିଆରଏସ୍ ପ୍ରତାପ ମିଶ୍ର, ସମିତି ଆଉ ସରପଞ୍ଚ ଆଉ ଗୋଟିଏ ସାମ୍ବାଦିକ ଅଛି। ଦେଖନ୍ତୁ ସାର୍, ଗୋଟିଏ ଜିଆରଏସ୍ 8, 10, 15 ହଜାର ଟଙ୍କାର ଲୋକ ଗୋଆରେ ଏସ୍ କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ ସାଧାରଣ ଲୋକ କଣ ଆପଣଙ୍କୁ ପ୍ରୁଫ ଦେଇପାରିବି କି ମୋ ପାଖରେ ଯଥେଷ୍ଟ ସରକାର ବି ୱେବସାଇଟରୁ ସେଗୁଡାକ ମୁଁ କାଢିଛି। ଏମାନେ ତ ଆରଟିଆଇ ଆମକୁ ଦେଉନାହିଁ, କୌଣସି ଇନଫର୍ମେସନ ଦେଉନାହିଁ, ଆପଣ ବିଡିଓ ସାଙ୍ଗେ କଥା ହେଇପାରୁନାହିଁ, ତ ମୁଁ କଣ ପ୍ରମାଣ ପାଇପାରିବି? ସେଇଟା ମୁଁ ଅତି କଷ୍ଟରେ ସେଇଟା ୱେବସାଇଟରୁ, ସରକାରୀ ୱେବସାଇଟରୁ କାଢିଛି ଗୋଟିଏ ଗୋଟିଏ। ସେଇ ଆମ ପୃଥ୍ୱୀରାଜ ବାଗ ବର୍ତ୍ତମାନ ପାଞ୍ଚଟା ତାର ଇନ୍ଦିରା ଆବାସ ତାର ଭାଇ ଭଉଣୀ ମାନଙ୍କ ନାଁରେ, ଯେଉଁମାନେ କି ଅଯୋଗ୍ୟ ଲୋକମାନେ, ତାଙ୍କ ନାଁରେ ସେ ପାଞ୍ଚଟି ଘର ଗୋଟେ ବଙ୍ଗଳା ନିର୍ମାଣ କରୁଛି। କିନ୍ତୁ ତାଠାରୁ 30 ଫୁଟରେ ଗୋଟେ ବିଧବା ମହିଳା ଅଛି, ତା ନିଜ ପଡାର ତା ଘରୁ 30 ଫୁଟ, ଆପଣ ଅନୁରୋଧ କରୁଛେ ଶାସନ ପ୍ରଶାସନ ଯାଞ୍ଚ କରୁ, ତାଠାରୁ 30 ଫୁଟରେ ସେ ମହିଳା, ବିଧବା ମହିଳା ଆଜି ପର୍ଯ୍ୟନ୍ତ ସେ ଖପରା ଘରେ ଅଛି, 15 ବର୍ଷରୁ ବିଧବା ଅଛି, ଗୋଟିଏ ପୁଅ ଗୋଟିଏ ମା, କିନ୍ତୁ ତାର ଘର ନାହିଁ। କାହିଁକି ସେ ତାକୁ କିଛି ପଇସା ଦେଇପାରିବ?
କାହାକି ଜଣେଇଛନ୍ତି ଜିଲ୍ଲାପାଳ?
ଆଉ କେନ୍ କେନ୍ ଦୁର୍ନୀତି କରାହଉଛି ତୁମର ପଞ୍ଚାୟତରେ?
ପୋଖରୀ।
ଆଉ ସାର୍ ଦେଖନ୍ତୁ, ଦୁର୍ନୀତି ତ ବହୁତ ଚାଲିଛି ଆଜ୍ଞା, ଦୁର୍ନୀତି ତ ପୁରା ଚାଲିଛି ସାର୍।
କେମିତି ଦୁର୍ନୀତି?
ଦୁର୍ନୀତି ବର୍ତ୍ତମାନ ଯୋଉଟା କି ଉନ୍ନତି ମୂଳନ କାର୍ଯ୍ୟରେ
ପୁରା ନାଁ କୁହନ୍ତୁ, ବନ୍ଧ 5T school.
ବନ୍ଧ ଚାଲିଛି ଦେଖନ୍ତୁ, ସାଜିକଟା ସହଦେବ ବନ୍ଧ, ସାଜିକଟା ସହଦେବ ବନ୍ଧ ଗୋଟିଏ ବନ୍ଧ ଆଜ୍ଞା, ଦୁଇଟି ନା, ଗୋଟିଏ ବନ୍ଧର ଦୁଇଟି ନା, ତ ଗୋଟିଏ ବନ୍ଧ ଗୋଟିଏ ଆକ୍ଚୁଆଲି ରେଜିଷ୍ଟର୍ଡ ନା, ଆଉ ଗୋଟିଏ ମୌଖିକ ଲୋକମାନଙ୍କ ହେବାର ନା, ତ ଦୁଇଟି ନାଁରେ ଫାଇଲ ହେଲା, ଆଉ ଗୋଟିଏ ଡେଟ୍ରେ ଦୁଇଟା ଫାଇଲ ହେଇଛି, ପ୍ରୋଜେକ୍ଟ ଫାଇଲ ହେଇଛି, ଗୋଟିଏ ସାଙ୍ଗେ କାମ ଚାଲୁଛି, ତ ଗୋଟିଏ ବନ୍ଧ ଦୁଇଟି ନା, ଦୁଇଟି ଜାଗାରେ କଣ? ଆଜ୍ଞା 10-10 ଲକ୍ଷର ଗୋଟିଏ ପ୍ରୋଜେକ୍ଟ। ବର୍ତ୍ତମାନ ତ ଗୋଟିଏ ଫାଇଲ ଖୋଲେଇବେ ବୋଲେ, ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲେ ଗୋଟେ ପୋଖରୀରେ 10 ଲକ୍ଷ ଟଙ୍କା, ଦୁଇଟା ପୋଖରୀ 20 ଲକ୍ଷ ଟଙ୍କା। ଆଉ ଯେତୋଟି ପୋଖରୀ ଅଛି, ଆମେ ତ କହୁଛୁ ଶାସନ ପ୍ରଶାସନ ଚେକ୍ କରୁ ଯେ ଗୋଟିଏ ପୋଖରୀ 10 ଲକ୍ଷ ଟଙ୍କା, ସେ 10 ଲକ୍ଷ ଟଙ୍କା 1 ଲକ୍ଷର ବି କାମ ନାଇଁ ହେବା।
ଆଉ କାଣା ଏଥିରେ ଦୁର୍ନୀତି ହଉଛି?
ତାପରେ ଇନ୍ଦିରା ଆବାସ ଦୁର୍ନୀତି ହେଇଛି ଆଜ୍ଞା। ଲୋକମାନେ ଯିଏ ଆକ୍ଚୁଆଲି ଯୋଗ୍ୟ ଲୋକମାନେ, ଯିଏ ଗରିବ ଲୋକମାନେ, ଯେଉଁମାନେ ପିସି ନେଇ ପାଇ କିଛି ସେମାନଙ୍କୁ ଲାଞ୍ଚ ନେଇ ଦେଇପାରୁଛନ୍, ସେମାନଙ୍କୁ ଘର ନାଇଁ ହେବା। ମୁଁ କହିଲି ଯେ ପୃଥ୍ୱୀରାଜ ବାଗର 20 ଫୁଟରେ ଗୋଟିଏ ତାର ନିଜ ପରିବାର ପରାର ଜଣେ ଅଛନ୍ତି।
ଏଟା ନେଇକି ଆପଣ ମାନେ ଆଗରୁ ଅଭିଯୋଗ କରୁଛନ୍ତି କାହା କାହାକେ?
ଆମେ ବିଡିଓକୁ ଅଭିଯୋଗ କରିଛୁ ଆଜ୍ଞା, ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଛୁ। କିଛି କାରଣ କହିବେ ଆଜ୍ଞା, ସେମାନେ କିଛି ନାଇଁ କହିବା, ସେମାନେ କୌଣସି ସେମାନେ ଆକ୍ସନ ନାଇଁ ନେବା।
ତ ଆପଣ ମାନେ ଆଜି ଯେନ୍ ଆସିଛନ୍, ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍।
ଆଜି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ପୁଣି ଥରେ ଦେଇଛୁ।
ହଁ, ତ ଯଦି କିଛି ସମାଧାନ ନାଇଁ ହୁଏ କି ଆପଣ ଯେନ୍ ଗୋଟେ ଦାବି କରୁଛନ୍ତି ଆପଣ?
ଆଜ୍ଞା, ଯଦି ତାର ଉପରେ ଆଉ କିଛି ପଦକ୍ଷେପ ନାଇଁ ନେବେ, ଆମେ ବିରାଟ ଆନ୍ଦୋଳନ କରମୁ, ଘେରାଉ, ବ୍ଲକ ଘେରାଉ କରମୁ।
ଆମର ଗାଁ ହଉଛି ଏଠାରୁ 120 କିଲୋମିଟର ଦୂର ଆଜ୍ଞା। ପବ୍ଲିକ ତ ସେଠିକି ଆସିପାରିବେନି, କିନ୍ତୁ ବ୍ଲକ ଆମ ଠାରୁ 5-7 କିଲୋମିଟର। ଆମେ ପବ୍ଲିକ ପୁରା ଝିଅ ପୁଅ ସମସ୍ତେ ବ୍ଲକ ଘେରାଉ କରିବୁ। ଏତେ ଦୂର ତ ଗାଁବାସୀ ଆସିପାରିବେନି ସାର୍।
ଦୁର୍ନୀତି ହେଇଥିବ ଆଜ୍ଞା ହାରାହାରି ଆପଣ?
ଆଜ୍ଞା, ପ୍ରତ୍ୟେକ ବର୍ଷ 1ରୁ 1.5 କୋଟିର ଦୁର୍ନୀତି ହଉଛି। ଆଉ ଏମାନେ ମୁଁ ଯେ ନାଁ କହୁଛି, ଜିଆରଏସ୍ ପୃଥ୍ୱୀରାଜ ବାଗ, ଜିଆରଏସ୍ ପ୍ରତାପ ମିଶ୍ର, ଏମାନଙ୍କୁ ଆପଣ ଯାଞ୍ଚ କରୁନ୍। ଏମାନେ କୋଟିପତି ସାର୍, କୋଟିପତି। କଣ୍ଟାବାଞ୍ଜି ଭଳିଆ ଟାଉନରେ ଏମାନଙ୍କର ଡବଲ ଷ୍ଟୋରି ବିଲ୍ଡିଂ ଅଛି। ରାୟପୁର ଏମାନଙ୍କୁ ବିଜନେସରେ ଦେଖୁନ୍ ସାର୍, ଆମେ ସାଧାରଣ ଲୋକ ଗୋଟେ ଆମେ କେତେ କେତେ ଜାଣିପାରମା? ଯଦି ଶାସନ ପ୍ରଶାସନ ପାଖରେ, ତାଙ୍କର ପାଖରେ ଅଧିକାର ଅଛି, ତାଙ୍କ ପାଖରେ ଚାବି ଅଛି, ରିମୋଟ ଅଛି, ସେମାନେ ତ ବେଶୀ ଚେକ୍ କରିପାରିବେ ନା। ଆମେ ଯାହା ଅନଲାଇନ ମାଧ୍ୟମରେ, ସରକାରୀ ୱେବସାଇଟ ମାଧ୍ୟମରେ ଯାହା ଦେଖୁଛୁ, ତାହା ବାହାର କରିପାରୁଛୁ, କହିପାରୁଛୁ।